କିଟ୍ ଓ କିସ୍ ପରିଦର୍ଶନରେ ରୋଟାରୀ ଇଣ୍ଟରନ୍ୟାସନାଲ ସଭାପତି ଶେଖର ମେହେଟା। କିଟ୍ ପରିସରରେ ଅନୁଷ୍ଠିତ ନଲେଜ ଟ୍ରି ବକ୍ତୃତାମାଳାରେ ଉଦ୍ବୋଧନ ଦେବା ସହିତ ଶ୍ରୀ ମେହେଟା କହିଥିଲେ, କିଟ୍ ଓ ରୋଟାରୀର ଆଭିମୁଖ୍ୟ ସମାନ। ତେଣୁ ମିଳିତ ଭାବେ ଜନସେବା ଉଦ୍ଦେଶ୍ୟରେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଏକ ଚକ୍ଷୁ ଚିକିତ୍ସାଳୟ ପ୍ରତିଷ୍ଠା ହେବ। ଏଥିପାଇଁ ପ୍ରାରମ୍ଭିକ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆସନ୍ତା ଏକ ବର୍ଷ ମଧ୍ୟରେ ଜନସାଧାରଣଙ୍କ ଲାଗି ଉତ୍ସର୍ଗ କରାଯିବ। ଲୋକମାନେ ବିନା ଦେୟରେ ଏଠାରେ ଚକ୍ଷୁ ଚିକିତ୍ସା କରାଇପାରିବେ। ଏହି ଅବସରରେ ଶ୍ରୀ ମେହେଟାଙ୍କୁ ସମଗ୍ର ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଉଥିବା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ୍ ଗିଭିଂର ଗ୍ଲୋବାଲ ଗୁଡୱିଲ୍ ଆମ୍ବାସଡର ଘୋଷଣା କରାଯାଇଥିଲା। ଗ୍ଲୋବାଲ ଗୁଡୱିଲ୍ ଆମ୍ବାସଡର ଭାବେ ଆର୍ଟ ଅଫ୍ ଗିଭିଂର ବାର୍ତ୍ତା ଦୟା ଓ ଆନନ୍ଦର ଜୀବନ ଦର୍ଶନକୁ ସେ ସମଗ୍ର ବିଶ୍ୱରେ ପହଞ୍ଚାଇବେ। ଏହି ଅବସରରେ ରୋଟାରୀ ପକ୍ଷରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ରୋଟାରିଆନ୍ ଭାବେ ପିନ୍ କରାଯାଇଥିଲା।
आज तो ये सेवा के मंदिर में आए हैं तो एकदम धन्य हो गए हैं। सामंत साहब से पुराना दोस्ती है हमारा, बहुत अमेजिंग काम करते हैं। मैं तो जब जब आता हूँ, इस कैंपस को देखता हूँ, सोचता हूँ कैसे एक आदमी इतना कुछ हैंडल कर सकता है। So we are really inspired and thankful to him. दो चीज़ें उन्होंने कही मुझे गुडविल एम्बेसडर बनने के लिए for Art of Giving, which I have accepted, for honorary doctorate, which I have kindly accepted. In turn हमने उनसे वादा किया है कि उनके कॉन्स्टिट्यूएंसी में एक कंधमाल में हम एक आई हॉस्पिटल वहाँ पर सेटअप कर देंगे। एक साल के अंदर में आई हॉस्पिटल रेडी हो जाएगा। This is my commitment to Doctor Samant.
ଆମ ପାଇଁ ଗର୍ବ ଗୌରବ କି ଆମେ ଆଜି ଅଚ୍ୟୁତ ସାମନ୍ତଙ୍କୁ ଆମେ ରୋଟାରିଆନ୍ ବିଷୟରେ ହିସାବ ପାଇଲୁ। ଆଉ ଆମର ରୋଟାରୀ ଇଣ୍ଟରନ୍ୟାସନାଲ୍ ପ୍ରେସିଡେଣ୍ଟ ଶେଖର ମେହତାଙ୍କୁ ଯେଉଁ କିଟ୍ ୟୁନିଭର୍ସିଟି ସବୁ ଯେଉଁ ଅନରାରୀ ଡିଗ୍ରୀ PhD ଦେବାର ଯେଉଁ ଆଜି ଡିକ୍ଲାରେସନ୍ କରାଗଲା କି ଚିଠି ଦିଆଗଲା, ସେଥିପାଇଁ ଆମେ ରୋଟାରୀ ତରଫରୁ ବହୁତ ଗର୍ବ ଓ ଗୌରବ ଫିଲ୍ କରୁଛୁ। ଆଉ ତାଙ୍କୁ ଆଜି ଆମର ଏଣ୍ଟାୟାର ଗ୍ଲୋବାଲ୍ ରୋଟାରୀ ଇଣ୍ଟରନ୍ୟାସନାଲ୍ ଯେତେ ଗୁଡ଼ା ଯେଉଁ 200 ଦେଶରେ ଆମେ ଉପସ୍ଥିତ ଅଛୁ, ସମସ୍ତଙ୍କ ଭିତରେ କିଟ୍ ୟୁନିଭର୍ସିଟିର ଯେଉଁ ଆର୍ଟ ଅଫ୍ ଗିଭିଂ ଯେଉଁ ଅଛି, ଜୟ ଅଫ୍ ଗିଭିଂର ଯେଉଁ ସ୍କିମ୍ ଅଛି, ସେଇଟାକୁ ପ୍ରଚାର କରିବା ପାଇଁ, ସେଇଟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତାଙ୍କୁ ଯେଉଁ ଆମ୍ବାସଡ଼ର କରାଗଲା, ସେଥିପାଇଁ ଆମେ ରୋଟାରୀ ତରଫରୁ ବହୁତ ଧନ୍ୟବାଦ ଦେବୁ କିଟ୍ ୟୁନିଭର୍ସିଟିର ଅଚ୍ୟୁତ ସାମନ୍ତଙ୍କୁ।
ସ୍ୱାଗତ ଭାଷଣ ଦେଇ ଡକ୍ଟର ସାମନ୍ତ ରୋଟାରୀ କାର୍ଯ୍ୟକଳାପର ଭୂୟସୀ ପ୍ରଶଂସା କରିବା ସହିତ ଶ୍ରୀ ମେହେଟାଙ୍କ ସହିତ ଦୀର୍ଘ ଦିନର ବନ୍ଧୁତା ଏବଂ ସେ କିଟ୍ ଓ କିସ୍ର ଜଣେ ଶୁଭେଚ୍ଛୁ ବୋଲି କହିଥିଲେ।
Rotary is also working in the TEACH program with the central government and many state governments. I am told that something is coming up for our state Odisha too, and KIIT KISS will be happy to be partner in this back to school campaign. During his tenure is very common to KIIT and KISS because he or you all have been working for the education and also child empowerment and also your that is the child development, women empowerment. These are the motto in KIIT and KISS in many ways. I have no time to explain how we have been doing in a very big way being the individual organizations. So I extended my request and he has gladly accepted, for which I express as a founder of Art of Giving, KIIT, KISS, everything, my gratitude to you to accept this position for 3 years, the Goodwill Global Ambassador. And definitely we have decided to honor him with the highest award of the university.
କାର୍ଯ୍ୟକ୍ରମରେ କିଟ୍ ଓ କିସ୍ର ବରିଷ୍ଠ ପଦାଧିକାରୀ ଏବଂ ଲାୟନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କ ଉପସ୍ଥିତିରେ ଶ୍ରୀ ମେହେଟାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହୃଷିକେଶ ମହାନ୍ତି, ଉପକୁଳପତି professor Sasmita Samanta, district governor Rotarian Shantanu Pani, RBL ବ୍ୟାଙ୍କର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ଶାନ୍ତା ଭାଲୁଡ଼ି ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।